କଣ ପାଇଁ ହଠାତ୍ ଅବସର ନେଲେ ଆର୍.ଅଶ୍ୱିନୀ? ନିଜେ ଖୋଲି କହିଦେଲେ ଏହା ପଛର କାରଣ, ଯାହାକୁ ଜାଣି ଆପଣ ବି ହୋଇଯିବେ ଚକିତ। ବର୍ଡର ଗାଭାସ୍କର ଟ୍ରଫି 2024ର ମଧ୍ୟରେ ରବିଚନ୍ଦ୍ରନ ଅଶ୍ୱିନ ଅଚାନକ ରିଟାୟାରମେଣ୍ଟ ନେଇ ଘୋଷଣା କରି କ୍ରିକେଟ ଜଗତକୁ ପୁରା ଚକିତ କରିଦେଇଥିଲେ। ନିଜ କ୍ୟାରିୟରର ଶେଷ ମ୍ୟାଚ୍ ଆଡିଲେଡ୍ରେ ଖେଳିଲେ, ଯେଉଁଠି ଭାରତୀୟ ଟିମ୍କୁ ପିଙ୍କ ବଲ୍ ଟେଷ୍ଟରେ 10 ୱିକେଟରେ ପରାଜୟ ମିଳିଥିଲା। ଅନ୍ତରାଷ୍ଟ୍ରୀୟ କ୍ୟାରିୟରରେ ମୋଟ 765ଟି ୱିକେଟ୍ ନେଇଥିବା ଅଶ୍ୱିନ ଏବେ ଖୁଲାସା କରିଛନ୍ତି କି ସେ ବାସ୍ତବରେ କାହିଁକି ରିଟାୟାରମେଣ୍ଟ ନେଇ ନିଷ୍ପତ୍ତି ନେଲେ। ଜଣେ ମହାନ କ୍ରିକେଟର ଉପାଧି ପ୍ରାପ୍ତ କରିବା ପରେ ସେ ରିଟାୟାର ହୋଇଛନ୍ତି। ଆଉ ଅନେକ ଲୋକଙ୍କର କହିବା କଥା ଥିଲା କି ତାଙ୍କୁ ନିଶ୍ଚିତ ଭାବରେ ଫେୟାରୱେଲ ମ୍ୟାଚ୍ ମିଳିବାର ଥିଲା। ଇଂଲଣ୍ଡର ଏକ ମିଡିଆ ଚ୍ୟାନେଲକୁ ଇଣ୍ଟରଭ୍ୟୁ ଦେବା ସମୟରେ ଅଶ୍ୱିନ କହିଛନ୍ତି, ଗୋଟିଏ ସମୟ ଆସିବା ପରେ ସବୁବେଳେ ଜଣେ କ୍ରିକେଟରର ମନରେ ରିଟାୟାରମେଣ୍ଟ ନେଇ ପ୍ରଶ୍ନ ଆସେ। ଆଉ ସେ କୁହନ୍ତି, ସେ କେବେ ବି ନିଜ ଜୀବନରେ ସବୁ ଜିନିଷକୁ ନିଜ ହୃଦୟରେ ଚାପି ରଖିନାହାନ୍ତି। ତାଙ୍କ ମତ ହିସାବରେ ଯେବେ ତାଙ୍କୁ ଲାଗିବ କି ଏବେ ଟିମ୍କୁ ତାଙ୍କର ଆବଶ୍ୟକ ନାହିଁ, ସେତେବେଳେ କ୍ରିକେଟରେ ତାଙ୍କର ଶେଷ ଦିନ ହେବ। ଏଥିସହିତ ସେ କହିଛନ୍ତି, ସେ ସବୁବେଳେ କ୍ରିକେଟ ଖେଳକୁ ନିଜଠାରୁ ଆଗରେ ରଖିଛନ୍ତି। ତେବେ ରିଟାୟାରମେଣ୍ଟର କାରଣ ଉପରେ ସେ କହିଛନ୍ତି କି ମୁଁ ଅନେକ ଥର ଅବସର ନେବା ଉପରେ ବିଚାର କଲି। ମୁଁ ଏମିତି ଭାବୁଥିଲି କି ମୋର କ୍ୟାରିୟରର ଶେଷ ଦିନ ସେଇଟା ହେବ, ଯେତେବେଳେ ମୁଁ ସକାଳୁ ଉଠି ଭାବିବି କି ଏବେ ମୋର କୌଣସି ଭବିଷ୍ୟତ ନାହିଁ। ଆଉ ମୋତେ ଅଚାନକ ଅନୁଭବ ହୋଇଥିଲା କି ମୋ ପାଇଁ ଏବେ ଏହାଠାରୁ ଅଧିକ କିଛି ହାସିଲ ହେବାକୁ ଆଉ କିଛି ବାକି ରହିଯାଏନି। ତେବେ ମୋର ଏଭଳି ନିଷ୍ପତ୍ତି ଉପରେ ମୋତେ କୌଣସି ପ୍ରକାରର ଅବସୋସ ନାହିଁ, କାରଣ କଠିନ ପରିଶ୍ରମ କରିବା ପରେ ମୁଁ ଏଠାରେ ପହଞ୍ଚିଥିଲି। ମୋତେ ବହୁତ ଖୁସି ଲାଗୁଛି କି କ୍ରିକେଟର ଖେଳ ମୋ ଜୀବନକୁ ଆସିଲା, ଯିଏ ମୋତେ ମୋ ଜୀବନରେ ଆଗକୁ ବଢିବାର ଏକ ମହତ୍ତ୍ୱ ପ୍ରଦାନ କଲା। ଲମ୍ବା ସମୟ ଧରି ମୁଁ ଟେଷ୍ଟ କ୍ରିକେଟ ଖେଳିଛି, ଯାହା ମୋତେ ଜୀବନକୁ ଜିଇଁବା ମଧ୍ୟ ଶିଖାଇଛି। ଆଉ ଏହା ହେଉଛି ମୋ ଜୀବନରେ ହୋଇଥିବା ସବୁଠୁ ବଡ଼ ଜିନିଷ। Bureau report, Odisha Bhaskar.
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.